ଛୋଟ ଛୋଟ ନିୟମ ଆମ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆଣିପାରେ। ଯେଉଁ ମଣିଷର ଜୀବନରେ କୌଣସି ଡିସିପ୍ଲିନ୍ ନଥାଏ, କୌଣସି ନିୟମ ନଥାଏ, ସେଇ ମଣିଷର ସାରା ଜୀବନ ଦୁଃଖରେ ଭରି ହେଇଯାଏ। ଏମିତି ମଣିଷକୁ ଲାଇଫରେ କେବେ ବି ବୁଝା ପଡ଼େ ନାହିଁ କି ତାକୁ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ନିୟମ ହିଁ ଆପଣଙ୍କ ଲାଇଫକୁ ଗୋଟିଏ ସଠିକ୍ ଦିଗ ଦେଇଥାଏ, ଆଉ ନିୟମ ନ ରହିବା ଦ୍ୱାରା ଆପଣଙ୍କ ଜୀବନ ଦିଗହରା ହେଇଯାଏ। ନିୟମ ଆପଣଙ୍କୁ ବାନ୍ଧିବା ପାଇଁ ହେଇନଥାଏ। ନିୟମ ଏଥିପାଇଁ ହେଇଥାଏ କି ଆପଣ ଯେମିତି ଲାଇଫରେ କେବେ ବି ପ୍ରୋବ୍ଲେମରେ ନ ଫସିବେ ଆଉ ସଦା ସର୍ବଦା ଖୁସିରେ, ସୁଖ ଶାନ୍ତିରେ ରହିବେ। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି କି ଜୀବନରେ ସଫଳତାକୁ ହାସଲ କରିବା ପାଇଁ, ଖୁସିକୁ ହାସଲ କରିବା ପାଇଁ ଆଉ ନିଜକୁ ସବୁ ଦୁଃଖ କଷ୍ଟରୁ ବଞ୍ଚାଇବା ପାଇଁ, ସବୁ ସମସ୍ୟାରୁ ବଞ୍ଚାଇବା ପାଇଁ, ତ ଆପଣ ନିଜ ଜୀବନରେ ଏହି 11ଟି ନିୟମକୁ ନିହାତି ଭାବରେ ଫଲୋ କରନ୍ତୁ। ହୁଏତ ଆଜିର ଏହି ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, ହେଲେ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଏହାକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। So let's start the video. Rule number 1, make peace with your past so it won't destroy your present. ନିଜ ଅତୀତର କଷ୍ଟକୁ, ନିଜ ଅତୀତର ସମସ୍ୟାକୁ ନିଜ ଅତୀତରେ ହିଁ ଛାଡ଼ି ଦିଅନ୍ତୁ। ତାକୁ ନିଜର ବର୍ତ୍ତମାନରେ ଧରିକି ବସି ରୁହନ୍ତୁ ନାହିଁ। ଯେଉଁ ମଣିଷ ନିଜ ଅତୀତର କଥାକୁ ମନେ ପକାଇ ସର୍ବଦା କାନ୍ଦୁଥାଏ, ସେ ନିଜର ବର୍ତ୍ତମାନରେ କେବେ ବି ଖୁସିରେ ରହିପାରିବ ନାହିଁ। ସେ ନିଜର ବର୍ତ୍ତମାନରେ କେବେ ବି ଆଗକୁ ବଢ଼ି ହିଁ ପାରିବ ନାହିଁ। ସେ କିଛି କରି ହିଁ ପାରିବ ନାହିଁ, କାରଣ ସେ ତାର ସେଇ ଅତୀତରୁ ହିଁ ବାହାରି ପାରୁନାହିଁ। ସେ ସେଇ ସବୁ କଥାରେ, ସେଇ ସବୁ କଷ୍ଟରେ ଫସିକି ହିଁ ରହିଯାଇଛି। ତ ଯଦି ଆପଣ ନିଜେ ନିଜକୁ ମନର ସବୁ ଦୁଃଖଠାରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତ ନିଜ ମନକୁ କେବେ ବି ଅତୀତରେ ଘଟିଯାଇଥିବା ସେଇ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଫସେଇ ଦିଅନ୍ତୁ ନାହିଁ। Rule number 2, what other thinks of you, it's none of your business. କଥାରେ ଅଛି ନା, सबसे बड़ा रोग कि क्या कहेंगे लोग। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ବା ଆପଣଙ୍କ ବିଷୟରେ କ'ଣ ଭାବିବେ, ସେସବୁ କଥା ଆପଣ ଭାବନ୍ତୁ ନାହିଁ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବିବେ, ତାକୁ ବି ଯଦି ଆପଣ ଭାବିବାକୁ ଲାଗିବେ, ତ ପୁଣି ସେମାନେ କ'ଣ ଭାବିବେ? ଲୋକମାନେ କ'ଣ ଭାବିବେ ତା ଉପରେ ଆପଣଙ୍କ କଣ୍ଟ୍ରୋଲ ନାହିଁ, ଆଉ ନା ହିଁ ଆପଣଙ୍କ ଚାହିଁବାରେ ସେସବୁ ଜିନିଷ କିଛି ବଦଳିବାର ଅଛି। ସେମାନଙ୍କୁ ଯାହା ଭାବିବାର ଅଛି ଭାବିବାକୁ ଦିଅନ୍ତୁ, ସେମାନଙ୍କୁ ଯାହା କହିବାର ଅଛି କହିବାକୁ ଦିଅନ୍ତୁ। ଆପଣ ସେଇଆ କରନ୍ତୁ ଯାହା ଆପଣଙ୍କ ପାଇଁ ଠିକ୍। କେଇଥର ଆମେ ଲୋକମାନଙ୍କ କଥାକୁ ଭାବିକି ସେଇଆ କରିପାରିନଥାଉ ଯାହା ଆମକୁ ଜୀବନରେ କରିବା ଉଚିତ, ଯାହା ଆମ ପାଇଁ ଠିକ୍ ହେଇଥାଏ, ଯେଉଁଥିରେ ଆମକୁ ଖୁସି ମିଳିଥାଏ। ଯେଉଁ ଲୋକ ସର୍ବଦା ଅନ୍ୟମାନଙ୍କ ବିଷୟରେ ଭାବୁଥାନ୍ତି କି ଲୋକେ କ'ଣ କହିବେ, ସେମାନେ ନିଜ ଜୀବନରେ କେବେ ଆଗକୁ ବଢ଼ି ହିଁ ପାରନ୍ତି ନାହିଁ, କିଛି ବଡ଼ କରି ହିଁ ପାରନ୍ତି ନାହିଁ, କାରଣ ସେମାନଙ୍କୁ ଲୋକମାନଙ୍କ କଥାର ଡର ଥାଏ। ମନେ ରଖନ୍ତୁ, ଲୋକମାନେ ତା ବିଷୟରେ କିଛି କହିଥାନ୍ତି ଯିଏ କିଛି କରିଥାଏ। ଯିଏ କିଛି କରେ ହିଁ ନାହିଁ, ତା ପାଇଁ କିଏ କିଛି କ'ଣ ବା କହିବ? ଯଦି ଲୋକମାନେ ଆପଣଙ୍କ ବିଷୟରେ କିଛି କହୁଛନ୍ତି, ତ ଆପଣ ତ ଏଥିରେ ଖୁସି ହେବା ଉଚିତ କି ଆପଣ କିଛି ଭଲ କରୁଛନ୍ତି, ଯାହା ଉପରେ ଲୋକମାନଙ୍କ ଧ୍ୟାନ ଯାଉଛି, ଯାହା ବିଷୟରେ ଲୋକମାନେ କଥା ହେଉଛନ୍ତି। ତ ଏଥିପାଇଁ କେବେ ବି ଲୋକମାନଙ୍କ କଥାକୁ ଭାବିକି ନୁହେଁ, ବରଂ ଆପଣ ନିଜ ଜୀବନର ଭବିଷ୍ୟତ ବିଷୟରେ ଭାବିକି ସବୁ କାମ କରନ୍ତୁ। Rule number 3, time heals almost everything, give it time. ଯଦି ଜୀବନରେ କେବେ ଖରାପ ସମୟ ଆସିଯାଏ ବା କିଛି ଏମିତି ଘଟଣା ଘଟିଯାଏ ଯାହା କେବେ ଆପଣ ଭାବି ହିଁ ନଥିବେ, ତ ଏମିତି ପରିସ୍ଥିତିରେ ଆପଣ କେବେ ବି ସାହସ ହରାନ୍ତୁ ନାହିଁ, କାରଣ ସମୟ ସବୁ କ୍ଷତକୁ ଭରି ଦେଇଥାଏ। ବାସ୍ ଆବଶ୍ୟକତା ଅଛି ସମୟକୁ ଟିକେ ସମୟ ଦେବାର। ଆମର ତରବରିଆ ଚକ୍କରରେ ଆମକୁ ଆମର ସବୁ ଦୁଃଖ, ସବୁ ସମସ୍ୟା ବହୁତ ବଡ଼ ଲାଗିଥାଏ। ତ ଏଥିପାଇଁ ଯେବେ ବି ଲାଇଫରେ କୌଣସି ପ୍ରୋବ୍ଲେମ୍ ଆସିବ, ତ ତାକୁ ଆପଣ ନିହାତି ଭାବରେ ଟାଇମ୍ ଦିଅନ୍ତୁ। ଯେବେ ଆପଣ ନିଜର ଖରାପ ସମୟକୁ ଭଲ ସମୟ ଦିଅନ୍ତି ନା, ତ ଆପଣଙ୍କ ଭଲ ସମୟ ବି ଆପେ ଆପେ ସାମ୍ନାକୁ ଆସିଯାଏ। କାରଣ ଭଲ ସମୟ ଆଉ ଖରାପ ସମୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଥାଏ। ଆଜି ଖରାପ ସମୟ ଅଛି ତ ଆସନ୍ତାକାଲି ଭଲ ସମୟ ନିଶ୍ଚୟ ଆସିବ। ଆଜି ବି ଯଦି ଆପଣଙ୍କ ଲାଇଫରେ ଖରାପ ସମୟ ଚାଲିଥାଏ, ତ ବିଶ୍ୱାସ ରଖନ୍ତୁ, ଆସନ୍ତାକାଲି ଆପଣଙ୍କ ଜୀବନରେ ଭଲ ସମୟ ବି ନିଶ୍ଚୟ ଆସିବ। Rule number 4, don't compare your life to others. ଆପଣ ନିଜକୁ କେବେ କାହା ସହିତ ତୁଳନା କରନ୍ତୁ ନାହିଁ। ନିଜର ତୁଳନା କେବେ ବି କାହାରି ସହିତ କରିବା ଉଚିତ ନୁହେଁ, କାରଣ ଦୁନିଆରେ ପ୍ରତ୍ୟେକଟି ମଣିଷ ୟୁନିକ୍ ହେଇଥାନ୍ତି। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଭାବରେ ଗଢ଼ିଛନ୍ତି। ସମସ୍ତଙ୍କ ପାଖରେ ଅଲଗା ଅଲଗା ପ୍ରତିଭା ଅଛି। କେହି ବି କମ୍ ବେଶୀ ହେଇନଥାନ୍ତି, ବାସ୍ ସମସ୍ତେ ଅଲଗା ଅଲଗା ହେଇଥାନ୍ତି। ଏଇ କିଛି ଦିନ ତଳେ ମୋର ଜଣେ ରିଲେଟିଭଙ୍କ ସହିତ ଦେଖା ହେଇଥିଲା। ସେ ଗୋଟିଏ ଭଲ ବିଜନେସ୍ କରୁଥିଲେ। ପ୍ରଥମେ ତ ସେ ବହୁତ ଖୁସିରେ ରହୁଥିଲେ, ହେଲେ ପରେ ସେ ବହୁତ ଟେନସନରେ ରହିବାକୁ ଲାଗିଲେ। ତ ମୁଁ ତାଙ୍କୁ ପଚାରିଲି କି ଆଜିକାଲି ତୁମେ ଏତେ ଟେନସନରେ କାହିଁକି ରହୁଛ? ତ ସେ ମୋତେ କହିଲେ କି ପ୍ରଥମେ ମୁଁ ବହୁତ ଭଲ ବିଜନେସ୍ କରୁଥିଲି, ହେଲେ ଏବେ ମାର୍କେଟକୁ ଆହୁରି ଅଧିକ କମ୍ପିଟେଟର ଆସିଗଲେଣି, ତ ସେଇମାନଙ୍କ ପାଇଁ ମୁଁ ବହୁତ ଟେନସନରେ ରହୁଛି। ତ ମୁଁ ତାଙ୍କୁ ପଚାରିଲି କି କ'ଣ ସେମାନଙ୍କ ପାଇଁ ଆପଣଙ୍କର ଲସ୍ ହେଉଛି, ଆପଣ ଇନକମ୍ କରିପାରୁନାହାନ୍ତି? ତ ସେ ମୋତେ କହିଲେ କି ମୁଁ ପ୍ରଥମେ ଯେତିକି ଇନକମ୍ କରୁଥିଲି, ଏବେ ବି ସେତିକି ଇନକମ୍ କରୁଛି, ହେଲେ ସେମାନେ ସେମ୍ ପ୍ରଫେସନରେ ଥାଇକି ବି ମୋ ଠାରୁ ଅଧିକ ଇନକମ୍ କରୁଛନ୍ତି। ପୂର୍ବରୁ ମୁଁ ମୋ ଇନକମ୍ରେ ଖୁସି ଥିଲି, ହେଲେ ଏବେ ଏସବୁ କଥା ଭାବି ଭାବି ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି, ରାତିରେ ନିଦ ଆସୁନାହିଁ। ତ ଯଦି ଆମେ ଦେଖିବା କି ତାଙ୍କ ଲାଇଫ୍ରେ ଆକ୍ଚୁଆଲିରେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ପ୍ରୋବ୍ଲେମ୍ ଏଇଆ କି ସେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ଆରମ୍ଭ କରିଦେଲେ କି ସେମାନେ ସେମ୍ ବିଜନେସ୍ରେ ଅଛନ୍ତି, ସେମ୍ ପ୍ରଫେସନ୍ରେ ଅଛନ୍ତି, ମୋର ଯାହା ତାଙ୍କର ବି ସେଇଆ, ହେଲେ ସେମାନେ ମୋ ଠାରୁ ଅଧିକ ଇନକମ୍ କରୁଛନ୍ତି। ତାଙ୍କର ଇନକମ୍ ଏବେ ବି ସେତିକି ଅଛି ଯେତିକି ପୂର୍ବରୁ ଥିଲା, ହେଲେ ସେଇ ବିଜନେସ୍ରେ ତାଙ୍କଠାରୁ କିଏ ଅଧିକ ପ୍ରଫିଟ୍ କରୁଛି, ତ ସେମାନଙ୍କ ପାଇଁ ତାଙ୍କ ମନର ସବୁ ସୁଖ ଶାନ୍ତି ଚାଲିଯାଇଛି। ତ ଯେଉଁଦିନ ଆପଣ ନିଜର ତୁଳନା ଅନ୍ୟ କାହା ସହିତ କରିବେ, ସେଦିନ ଏକଥା ତ ପୁରା ପକ୍କା କି ଆପଣଙ୍କ ମନର ସବୁ ସୁଖ ଶାନ୍ତି ଆପଣଙ୍କୁ ଛାଡ଼ିକି ଚାଲିଯିବ। ଯଦି କିଏ ଆପଣଙ୍କ ଠାରୁ ଆଗରେ ଅଛି, ତ ତାକୁ ରହିବାକୁ ଦିଅ। ଯଦି କିଏ ଆପଣଙ୍କ ଠାରୁ ପଛରେ ଅଛି, ତାକୁ ବି ରହିବାକୁ ଦିଅ। ଯଦି କିଏ ଆପଣଙ୍କ ଠାରୁ ଅଧିକ ନମ୍ବର ଆଣୁଛି, ଆପଣଙ୍କ ଠାରୁ ଅଧିକ ଇନକମ୍ କରୁଛି, ଆପଣଙ୍କ ଠାରୁ ଅଧିକ ଖୁସିରେ ରହୁଛି, ତ ଆପଣଙ୍କୁ କିଛି ଟେନସନ୍ ନେବାର ଆବଶ୍ୟକତା ହିଁ ନାହିଁ। କାରଣ ପ୍ରତ୍ୟେକ ମଣିଷ ଅଲଗା ଅଲଗା ହେଇଥାନ୍ତି ଆଉ ଏଇ ଦୁନିଆର ପ୍ରତ୍ୟେକ ମଣିଷଙ୍କ ଜୀବନ ବି ଅଲଗା ଅଲଗା ହେଇଥାଏ। ତ ଯେବେ ଆପଣ ଏହି କଥାକୁ ବୁଝିଯିବେ, ତ ଆପଣଙ୍କ ପାଖରେ ଯାହା ବି ଅଛି, ଆପଣଙ୍କୁ ଯାହା ବି ମିଳିଛି, ତ ଆପଣ ତା ପାଇଁ ଭଗବାନଙ୍କୁ ସର୍ବଦା ଧନ୍ୟବାଦ ଦେବେ। Rule number 5, stop over thinking. ଲାଇଫରେ କେବେ ବି କୌଣସି ବି କଥାକୁ ନେଇକି ଓଭର ଥିଙ୍କିଂ କରିବା ଉଚିତ ନୁହେଁ। ଯେବେ ଆପଣ କୌଣସି ଗୋଟିଏ କଥା ବିଷୟରେ ବହୁତ ଅଧିକ ଭାବିଥାନ୍ତି, ତ ଆପଣ ନିଜ ଲାଇଫର ପୁରା ଏନର୍ଜି, ପୁରା ଫୋକସ୍ ସେଇ ଗୋଟିଏ ଜିନିଷରେ ଲଗେଇ ଦିଅନ୍ତି, ଯାହାର ପ୍ରଭାବ ଆପଣଙ୍କ ପରିବାର ଉପରେ ପଡ଼େ, ଆପଣଙ୍କ ନିଦ ଉପରେ ପଡ଼େ, ଆପଣଙ୍କ ଭୋକ ଉପରେ ପଡ଼େ। କାରଣ ଆପଣ କୌଣସି ଅନ୍ୟ ଜିନିଷ ଉପରେ ଧ୍ୟାନ ଦେଇ ହିଁ ନଥାନ୍ତି। ଆପଣ ନିଜର ପୁରା ଧ୍ୟାନ କେବଳ ସେଇ ଗୋଟିଏ ଜିନିଷରେ ଲଗେଇ ଦିଅନ୍ତି, ଆଉ ଯେଉଁ କାରଣରୁ ଅନ୍ୟ ସବୁ ଜିନିଷ ପଛରେ ରହିଯାଇଥାଏ। Life is all about balance. ନିଜର ପୁରା ଧ୍ୟାନ, ପୁରା ଏନର୍ଜି କେବେ ବି ଗୋଟିଏ ଜିନିଷ ଉପରେ ଲଗେଇ ଦିଅନ୍ତୁ ନାହିଁ। ନିଜ ପରିବାରକୁ ସମ୍ଭାଳିବା, ନିଜ ମନକୁ ସମ୍ଭାଳିବା ଆଉ ନିଜ ଶରୀରକୁ ସମ୍ଭାଳିବା ଆପଣଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଇଥାଏ। ଆଉ ଆପଣ ଗୋଟିଏ ଦାୟିତ୍ୱବାନ ମଣିଷ ହେଇକି ଏ ସବୁ ଜିନିଷର ଧ୍ୟାନ ରଖନ୍ତୁ। Rule number 6, no one in charge of your happiness except you. ଆପଣ ଏହି କଥାକୁ ବୁଝିଯାଆନ୍ତୁ କି ଆପଣଙ୍କ ସୁଖ ଦୁଃଖର କାରଣ ଅନ୍ୟ କେହି ବି ନୁହେଁ, କେବଳ ଆପଣ ହିଁ ହେଇଥାନ୍ତି। ଯେ ପର୍ଯ୍ୟନ୍ତ ଆପଣ ନିଜ ଜୀବନର ସୁଖ ଦୁଃଖର କାରଣ ଅନ୍ୟକୁ ମାନି ଚାଲୁଥିବେ, ସେ ପର୍ଯ୍ୟନ୍ତ ଆପଣ ନିଜ ଜୀବନରେ କିଛି ବି ପରିବର୍ତ୍ତନ କରିପାରିବେ ନାହିଁ। ଯେବେ ଅନ୍ୟମାନେ ଆପଣଙ୍କୁ ଖୁସି ଦେବେ, ତ ସେବେ ଯାଇ ଆପଣ ଖୁସି ହେବେ। ଆପଣ ଦୁଃଖୀ ଏଥିପାଇଁ ହୁଅନ୍ତି କାରଣ ଅନ୍ୟମାନେ ଆପଣଙ୍କୁ ହଇରାଣ କରନ୍ତି, ଆପଣଙ୍କୁ ଦୁଃଖ ଦିଅନ୍ତି। କାରଣ ଆପଣ ନିଜର ମେଣ୍ଟାଲିଟି ହିଁ ଏମିତି କରିଦେଇଛନ୍ତି କି ଅନ୍ୟମାନଙ୍କ ପାଇଁ ମୋ ଲାଇଫରେ ପ୍ରୋବ୍ଲେମ୍ ଚାଲିଛି, ଅନ୍ୟମାନଙ୍କ ପାଇଁ ମୋତେ ଖୁସି ମିଳୁଛି। ହେଲେ ଏହା ସତ ହୋଇନଥାଏ। ବାସ୍ତବରେ ଆପଣଙ୍କ ସୁଖ ଆଉ ଦୁଃଖ ଆପଣଙ୍କ ନିଜ ଭିତରେ ହିଁ ଥାଏ। ଯଦି ଆପଣ ଦୃଢ଼ ନିଶ୍ଚୟ ସହିତ ଖୁସିରେ ରହିବାକୁ ଚାହିଁବେ ନା, ତ ଏଇ ଦୁନିଆର ଏମିତି କୌଣସି ବି ଶକ୍ତି ନାହିଁ ଯିଏକି ଆପଣଙ୍କୁ ଦୁଃଖୀ କରିପାରିବ। ବାସ୍ ଆବଶ୍ୟକତା ଅଛି ଏହାକୁ ବୁଝିବାର ଆଉ ଏହାକୁ ନିଜ ଲାଇଫରେ ଆପ୍ଲାଏ କରିବାର। Rule number 7, earn, save and invest before you spend. ଯଦି ଆପଣ ଜୀବନରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଜିନିଷ କିଣିବାକୁ ଚାହୁଁଛନ୍ତି, ତ ପ୍ରଥମେ ଇନକମ୍ କରିବା ଶିଖନ୍ତୁ, ସେଭିଂ କରିବା ଶିଖନ୍ତୁ, ଇନଭେଷ୍ଟ କରିବା ଶିଖନ୍ତୁ। ଯଦି ଆପଣ ଇନକମ୍ କରିବା ଆଉ ଖର୍ଚ୍ଚ କରିବା ମଝିରେ ବାଲାନ୍ସ କରିବା ନ ଶିଖିବେ, ତ ଆପଣ ଫାଇନାନ୍ସିଆଲି ସବୁବେଳେ ଟେନସନରେ ରହିବେ। ଖର୍ଚ୍ଚ କରିବା କିଛି ଖରାପ କଥା ନୁହେଁ, ହେଲେ ତା ସହିତ ଆପଣ ଇନକମ୍ କରିବା ବି ଶିଖନ୍ତୁ। Rule number 8, avoid toxic relationship and toxic people from your life. ଯେଉଁ ଲୋକ ଆଉ ଯେଉଁ ସମ୍ପର୍କ ଆପଣଙ୍କ ଜୀବନରେ ବିଷ ଭରୁଛନ୍ତି, ଆପଣ ସେମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସେମାନେ ଆପଣଙ୍କର ଯେତେ ବି ନିଜର ହେଇଥାନ୍ତୁ ନା କାହିଁକି, ସେମାନେ ଆପଣଙ୍କୁ ଯେତେ ବି ଭଲ ଲାଗନ୍ତୁ ନା କାହିଁକି, ସେମାନଙ୍କ ସହିତ ଆପଣଙ୍କର ଯେତେ ଅଧିକ ଆଟାଚମେଣ୍ଟ ଥାଉ ନା କାହିଁକି, ହେଲେ ଯଦି ଆପଣଙ୍କ ଜୀବନରେ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆପଣଙ୍କୁ ଦୁଃଖ ଦେଉଛନ୍ତି, ତ ଆପଣ ନିଜକୁ ସର୍ବଦା ସେମାନଙ୍କ ଠାରୁ ଦୂରେଇ ରଖନ୍ତୁ। Rule number 9, if you don't go after what you want, you will never get it. ଯାହା ଆପଣ ଜୀବନରେ ପାଇବାକୁ ଚାହୁଁଛନ୍ତି, ଯଦି ତାକୁ ପାଇବା ପାଇଁ ଆପଣ ଚେଷ୍ଟା କରିବେ ନାହିଁ, ପ୍ଲାନିଂ କରିବେ ନାହିଁ, ଏଫର୍ଟ ଲଗାଇବେ ନାହିଁ, ତ ସେଇ ଜିନିଷ ଆପଣଙ୍କୁ କେବେ ବି ମିଳିବାର ନାହିଁ। ତ ଏଥିପାଇଁ ଜୀବନରେ ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ତା ବିଷୟରେ କେବଳ ଭାବନ୍ତୁ ନାହିଁ, କେବଳ ତାକୁ ପାଇବାର ଇଚ୍ଛା ରଖନ୍ତୁ ନାହିଁ। ତାକୁ ପାଇବା ପାଇଁ ଆପଣ ପ୍ଲାନିଂ କରନ୍ତୁ, ତାକୁ ପାଇବା ପାଇଁ ଆପଣ ଏଫର୍ଟ ଲଗାନ୍ତୁ ଆଉ ପରିଶ୍ରମ କରନ୍ତୁ। Rule number 10, failure is a beginning, not an end. ଜୀବନରେ ଆପଣ ଯେବେ ବି ହାରିଯିବେ, ତ ଆପଣ ତାକୁ ଶେଷ ବୋଲି ଭାବନ୍ତୁ ନାହିଁ, ତାକୁ ଆପଣ ଗୋଟିଏ ନୂଆ ଆରମ୍ଭ ବୋଲି ଭାବନ୍ତୁ। କେତେ ସାରା ଲୋକ ଜୀବନରେ ଯଦି କୌଣସି କଥାରେ ହାରିଯାଆନ୍ତି, ଫେଲ୍ ହେଇଯାଆନ୍ତି, ତ ସେକେଣ୍ଡ ଥର ତାକୁ କରନ୍ତି ହିଁ ନାହିଁ, ଟ୍ରାଏ ହିଁ କରନ୍ତି ନାହିଁ। ଏ ଦୁନିଆରେ ଯେତେ ଜଣ ବି ଲେଜେଣ୍ଡସ୍ ହେଇଛନ୍ତି, ସେମାନେ ସମସ୍ତେ ଗୋଟିଏ ଥରରେ ସକ୍ସେସଫୁଲ୍ ହେଇନାହାନ୍ତି, ଗୋଟିଏ ଥରରେ ୱିନର୍ ହେଇନାହାନ୍ତି। ଆପଣଙ୍କ ଫେଲ୍ ହେବା ଶେଷ ନୁହେଁ, ଏହା ଆପଣଙ୍କ ସଫଳତାର ପ୍ରଥମ ପାହାଚ ହେଇଥାଏ। Rule number 11, your habit decide your future. ଆପଣଙ୍କ ଅଭ୍ୟାସରୁ ଏହା ଜଣାପଡ଼ିଥାଏ କି ଆପଣଙ୍କ ଭବିଷ୍ୟତ କେମିତିକା ହେବାର ଅଛି। ଆମ ଜୀବନର ଦୁଇଟି ଅଭ୍ୟାସ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ପ୍ରଥମଟି ଖାଇବା ଆଉ ଦ୍ୱିତୀୟଟି ଶୋଇବା। ଯେଉଁ ମଣିଷ ଏହି ଦୁଇଟି ବେସିକ୍ ହ୍ୟାବିଟ୍କୁ ସମ୍ଭାଳି ପାରେ ନାହିଁ, ସେ ତା ଲାଇଫ୍ରେ କିଛି ଆଚିଭ୍ କରି ହିଁ ପାରିବ ନାହିଁ। କାରଣ ଯାହାର ଖାଇବା, ପିଇବା, ଶୋଇବାର କୌଣସି ଠିକ୍ ଠିକଣା ନଥାଏ, ସେ ମଣିଷ ରୋଗଗ୍ରସ୍ତ ହେଇଯାଏ ଆଉ ସର୍ବଦା ମନରୁ ଦୁଃଖୀ ରହିଥାଏ। ଏମିତି ମଣିଷ ତା ଲାଇଫ୍ରେ କିଛି ବି କରିପାରେ ନାହିଁ। ଆଉ ଆପଣ ନିଜ ଭିତରେ ଏମିତି ହ୍ୟାବିଟ୍ ଇମ୍ପ୍ରୁଭ୍ କରନ୍ତୁ, ଯାହା ଆପଣଙ୍କ ଫ୍ୟୁଚରକୁ, ଆପଣଙ୍କ ଲାଇଫକୁ ଭଲ ଭାବରେ ଗଢ଼ି ତୋଳିବ, ଆପଣଙ୍କୁ ଆଗକୁ ଆଗକୁ ନେଇଯିବ। ଆଉ ସେହିସବୁ ଖରାପ ଅଭ୍ୟାସକୁ ଆଭଏଡ଼ କରନ୍ତୁ, ଯାହା ଆପଣଙ୍କ ଫ୍ୟୁଚରକୁ ଆଉ ଲାଇଫକୁ ବର୍ବାଦ କରିକି ରଖିଦେବ ଆଉ ଆପଣଙ୍କୁ ପଛକୁ ପଛକୁ ନେଇଯିବ। ତ ଯଦି ଏହି 11ଟି କଥାକୁ ଆପଣମାନେ ନିଜ ଲାଇଫରେ ଆପ୍ଲାଏ କରିବେ, ଏହାକୁ ଫଲୋ କରିବେ, ତ ବିଶ୍ୱାସ ରଖନ୍ତୁ, ଆପଣ ନିଜ ଜୀବନରେ ଯାହା ବି କିଛି ପାଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଉ ଆପଣଙ୍କ ସାରା ଜୀବନ ସୁଖ ଶାନ୍ତିରେ ଭରିଯିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଗୋଟିଏ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ମୋଟିଭେସନାଲ୍ ଭିଡ଼ିଓକୁ ଦେଖିବା ପାଇଁ ଆମର ଏହି ଆଦିତ୍ୟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। So thank you for watching this video and love you all दिल से।